Hi friends, welcome to Study Spandan. Friends, ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଯାଇଛି। ସମସ୍ତଙ୍କୁ ମିଳିବାକୁ ଯାଉଛି 7000 ଟଙ୍କା। ହଁ ବନ୍ଧୁଗଣ, କୌଣସି ପରୀକ୍ଷା ଦେବା ଦରକାର ନାହିଁ, ଖାଲି ଗୋଟେ ଫର୍ମ ପକାଇବେ, ଆପଣଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 7000 ଟଙ୍କା ଆସିଯିବ। ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଯୋଗ୍ୟତା, କ'ଣ କ'ଣ ଡକୁମେଣ୍ଟ ଲାଗିବ ଏବଂ କେମିତି ଆପଣମାନେ ଆବେଦନ କରିବେ। ଦେଖନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ମୁଁ ଲାଇଭ୍ ଦେଖେଇବି ଆପଣମାନେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ସରକାରଙ୍କର ଗୋଟେ ବଢ଼ିଆ ପଦକ୍ଷେପ, ଆମର ପ୍ରାକ୍ ମ୍ୟାଟ୍ରିକ୍ ଛାତ୍ରବୃତ୍ତି, ଯାହାକୁ ଆମେ କହୁଛେ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍। ବୁଝିପାରୁଛ ନା ନାହିଁ? କାହାକୁ ମିଳିବ? ଆପଣଙ୍କର SC, ST, OBC, SEBC ଆଉ ଜେନେରାଲ ସବୁ ପିଲା, ସବୁ ବର୍ଗର ସମସ୍ତ ପିଲାଙ୍କୁ ମିଳିବ। ହେଲା, ଦେଖନ୍ତୁ, ଆମେ ଯଦି ଦେଖିବା କେଉଁମାନଙ୍କୁ ମିଳିବ ନା, ଯେଉଁମାନେ ଅନୁସୂଚିତ ଜନଜାତି ST ପିଲା ରହିଲେ, ଅନୁସୂଚିତ ଜାତି SC ପିଲା ରହିଲେ, ଅନ୍ୟାନ୍ୟ ପଛୁଆ ବର୍ଗ OBC, other backward classes, ଅନ୍ୟାନ୍ୟ ପଛୁଆ ବର୍ଗ, ସେମାନଙ୍କୁ ମଧ୍ୟ, OBC ପିଲାଙ୍କୁ ମଧ୍ୟ ମିଳିବ। ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ SEBC, ସେ ପିଲାଙ୍କୁ ମଧ୍ୟ ମିଳିବ। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କ ନିମନ୍ତେ ସରକାରଙ୍କ ସ୍ୱତନ୍ତ୍ର ଛାତ୍ରବୃତ୍ତି ବ୍ୟବସ୍ଥା ରହିଛି, ସବୁ ପିଲାଙ୍କୁ ମିଳିବ। ଆପଣଙ୍କର ଜେନେରାଲର ପିଲାଙ୍କୁ ମଧ୍ୟ ଦିଆଯିବ। ଆଚ୍ଛା ଦେଖନ୍ତୁ କେମିତି ତାର ଯୋଗ୍ୟତା କ'ଣ କ'ଣ ରହିଛି, କେଉଁ କେଉଁ ପିଲାମାନେ ଏଇ ଯେଉଁ ବୃତ୍ତିଟି ପାଇବେ। କେବଳ ଗୋଟିଏ ଯୋଗ୍ୟତା ରହିଛି, ଯଦି ଆପଣଙ୍କର ବାପା ମାଆଙ୍କର ବା ଆପଣଙ୍କ ଅଭିଭାବକଙ୍କର ଇନକମ୍ 2.5 ଲକ୍ଷରୁ କମ୍, ମାନେ ଯଦି ଆପଣଙ୍କ ବାପା ମା ମାସକୁ 20-22 ହଜାରଠୁ କମ୍ ଟଙ୍କା ପାଉଛନ୍ତି ଦରମା, ତାହେଲେ ସିଏ ସେଇ ପିଲା ପାଇବା ପାଇଁ ଯୋଗ୍ୟ ହେଲା। ତାହେଲେ ଦେଖନ୍ତୁ କେମିତି ହେବ ନା, ଆବେଦନକାରୀ ଓଡ଼ିଶାର ସ୍ଥାୟୀ ଅଧିବାସୀ ହୋଇଥିବେ, ସିଏ ଓଡ଼ିଶା ପିଲା ହେଇଥିବେ, ବାହାର ପିଲା ହେଲେ ହେବନି, ଓଡ଼ିଶା ପିଲା, ଆମେ ସମସ୍ତେ ତ ଓଡ଼ିଶା ପିଲା, ଆଉ କ'ଣ। ତାପରେ ଦେଖନ୍ତୁ, ଆପଣଙ୍କର ଆବେଦନକାରୀଙ୍କର ପାରିବାରିକ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 2,50,000 ଟଙ୍କାରୁ ଅଧିକ ହୋଇନଥିବ। ଆପଣଙ୍କ ଯେଉଁ ଇନକମ୍, ଆପଣଙ୍କ ବାପା ମା ଯେଉଁ ପଇସା ପାଉଛନ୍ତି, ଦରମା ପାଉଛନ୍ତି, ସେ ତାହା ଯେମିତି ବର୍ଷକୁ 2.5 ଲକ୍ଷ ଟଙ୍କା ହେଉନଥିବ। ବୁଝିପାରୁଛ ନା ନାହିଁ? 2.5 ଲକ୍ଷ ଟଙ୍କା କମ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। କେଉଁ କେଉଁ ପିଲା କରିପାରିବେ? ଆପଣଙ୍କର ଅନୁସୂଚିତ ଜନଜାତି ST ପିଲା ହୁଅନ୍ତୁ, ଅନୁସୂଚିତ ଜାତି SC ପିଲା ହୁଅନ୍ତୁ, ଅନ୍ୟାନ୍ୟ ପଛୁଆ ବର୍ଗ OBC ପିଲା ହୁଅନ୍ତୁ, ବା ଆପଣଙ୍କର SEBC ପିଲା ହୁଅନ୍ତୁ, ବା ଆପଣଙ୍କର ସାଧାରଣ ବର୍ଗ ଜେନେରାଲ ପିଲା, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଅଛନ୍ତି, ସେଇ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ କେମିତି କରିବେ ନା, ଆପଣଙ୍କର ଆବେଦନକାରୀ ମାନେ ଆପଣ ପ୍ରତିଟି ପିଲା ବୈଧ UDISE code, ଆପଣଙ୍କ ସ୍କୁଲର ଗୋଟେ କୋଡ଼୍ ଅଛି, ସବୁ ସ୍କୁଲ, ସରକାରୀ ସ୍କୁଲ ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ, ସବୁ ସ୍କୁଲର ଗୋଟେ ଗୋଟେ UDISE code ଅଛି, ଡାଇସ୍ କୋଡ଼୍ ଯେଉଁଟାକୁ କହୁଛନ୍ତି, ସବୁ ସ୍କୁଲ ଅଛି, ସ୍କୁଲ କାନ୍ଥରେ ଲେଖା ହେଇଥିବ। ହେଲା, ତେଣୁ ସେଇ ଡାଇସ୍ କୋଡ଼୍ ପ୍ରାପ୍ତ ସରକାରୀ କିମ୍ବା ମାନ୍ୟତା ପ୍ରାପ୍ତ ବେସରକାରୀ ବିଦ୍ୟାଳୟରେ ପୂର୍ଣ୍ଣକାଳୀନ ଭିତ୍ତିରେ ଅଧ୍ୟୟନରତ ଥିବେ। ଆପଣ କୌଣସି ସରକାରୀ ସ୍କୁଲରେ ବା କୌଣସି ମାନ୍ୟତା ପ୍ରାପ୍ତ ବେସରକାରୀ ସ୍କୁଲରେ ଆପଣମାନେ ପଢ଼ୁଥିବେ, ଅଧ୍ୟୟନରତ ଥିବେ। ହେଲା, ଏବଂ ଆପଣମାନେ ଦେଖନ୍ତୁ, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସାମାଜିକ ତଥା ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ଯେଉଁଟାକୁ ଆମେ ସାଧାରଣ କହୁଛେ ଜେନେରାଲ ପିଲା, ଆମର OBC, SEBC ଆଉ ଜେନେରାଲ, ଏଇ ଯେଉଁ ପିଲାମାନେ କେବଳ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବେ। କେବଳ ଏଇ ପିଲାମାନେ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବେ, ପ୍ରାଇଭେଟ ସ୍କୁଲରେ ଏମାନେ ପଢ଼ିଲେ ତାଙ୍କୁ ମିଳିବନି। ଯଦି ପ୍ରାଇଭେଟ ସ୍କୁଲରେ SC ST ପିଲା ପଢ଼ୁଛନ୍ତି, SC ST ପିଲାଙ୍କୁ ମିଳିବ ପ୍ରାଇଭେଟ ସ୍କୁଲରେ। କିନ୍ତୁ ପ୍ରାଇଭେଟ ସ୍କୁଲରେ ଯଦି OBC, SEBC, general ପିଲା ପଢ଼ୁଥିବେ, ସେମାନଙ୍କୁ ମିଳିବନି। OBC, SEBC ଆଉ ଜେନେରାଲ ପିଲାଙ୍କୁ କେତେବେଳେ ମିଳିବ? ସେମାନେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବେ। ବୁଝିପାରୁଛ ନା ନାହିଁ? ତେଣୁ ଏମାନେ ଯୋଗ୍ୟ ହେବେ। କେତେ ଟଙ୍କା ଦେଖନ୍ତୁ ମିଳିବ ଆପଣଙ୍କର ST ପିଲାଙ୍କୁ? ST ପିଲାଙ୍କୁ 3000 ଟଙ୍କା ଆଉ 6250 ଟଙ୍କା ଅଛି। କେମିତି ମିଳିବ ଦେଖନ୍ତୁ, ଯେଉଁମାନେ ଦିବାଧ୍ୟାୟୀ, ଯେଉଁମାନେ ସ୍କୁଲକୁ 10ଟାରେ ଯାଉଛନ୍ତି, 4ଟାରେ ଫେରି ଆସୁଛନ୍ତି, ତାଙ୍କ ପାଇଁ ଏଇ ପଇସା। ଏବଂ ଯେଉଁମାନେ ହଷ୍ଟେଲରେ, ସ୍କୁଲ ହଷ୍ଟେଲରେ ରହୁଛନ୍ତି, ତାଙ୍କ ପାଇଁ ଏଇ ପଇସା ଗୁଡ଼ା। ବୁଝିପାରୁଛ ନା ନାହିଁ? ତେଣୁ ଯେଉଁମାନେ ଦେଖନ୍ତୁ ଦିବାଧ୍ୟାୟୀ ପିଲା ଅଛନ୍ତି, ଯେଉଁମାନେ ସ୍କୁଲ 10ଟାରେ ଯାଉଛନ୍ତି, 4ଟାରେ ଆସୁଛନ୍ତି, ସେମାନଙ୍କୁ 3000 ଟଙ୍କା ମିଳିବ। କିନ୍ତୁ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଅନ୍ତେବାସୀ, ସେମାନଙ୍କୁ 6250 ଟଙ୍କା ମିଳିବ ST ପିଲାଙ୍କୁ। SC ପିଲାଙ୍କ ପାଇଁ କେତେ ଟଙ୍କା ଅଛି? 3500 ଅଛି। 10ଟାରୁ 4ଟା ଗଲେ ଆପଣଙ୍କୁ 3500 ଟଙ୍କା ମିଳିବ। ଯଦି ଆପଣ ହଷ୍ଟେଲରେ ରହୁଥିବେ, ତାହେଲେ ଆପଣଙ୍କୁ 7000 ଟଙ୍କା ମିଳିବ। ଏବଂ ଦେଖନ୍ତୁ, ଅନ୍ୟାନ୍ୟ ପଛୁଆ ବର୍ଗ OBC, SEBC ପିଲା, ସାମାଜିକ ଶିକ୍ଷା କ୍ଷେତ୍ରର ଅନଗ୍ରସର ବର୍ଗର ପିଲାମାନଙ୍କୁ ଆପଣଙ୍କର 4000 ଟଙ୍କା। ଆପଣ ସ୍କୁଲ ଯାଉଥିଲେ 10ଟାରୁ 4ଟା 4000, ସେଠି ରହୁଥିଲେ ମଧ୍ୟ ହଷ୍ଟେଲରେ ଆପଣଙ୍କୁ 4000 ମିଳିବ। ହେଲା, ଆଉ ଆପଣଙ୍କ ଜେନେରାଲ ପିଲା ମଧ୍ୟ ଯେଉଁମାନେ 2.5 ଲକ୍ଷରୁ କମ୍ ଟଙ୍କା ପାଉଥିବେ, ସେମାନଙ୍କ ପାଇଁ ମଧ୍ୟ ଅଛି 4000, ସେମାନଙ୍କୁ ମଧ୍ୟ 4000 ମିଳିବ। କେମିତି ଆବେଦନ ଆପ୍ଲାଏ କେମିତି କରିବେ ଦେଖନ୍ତୁ ନା, କେମିତି ଆଜିଠାରୁ ଆରମ୍ଭ ହୋଇଗଲାଣି, ମାନେ ନଭେମ୍ବର 3ରୁ ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମାଧ୍ୟମରେ ଏହା ଆରମ୍ଭ ହେବ। ତେଣୁ ଆପଣଙ୍କ କାମ ହେଉଛି, ଆପଣ ଯେତିକି ଡକୁମେଣ୍ଟ, ଆପଣଙ୍କର ଆଧାର କାର୍ଡ଼ ହେଉ, ଆପଣଙ୍କ ବ୍ୟାଙ୍କ ଖାତା ହେଉ, ବୁଝିପାରୁଛନ୍ତି, ଏଇସବୁ ଆପଣ ନେଇକି ହେଡ଼ମାଷ୍ଟରଙ୍କୁ ଦେବେ, ହେଡ଼ମାଷ୍ଟର ତାଙ୍କର ଆପ୍ଲାଏ କରିଦେବେ। ତେଣୁ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନେ ନିଜର ଜାତି ଏବଂ ଆୟ ପ୍ରମାଣପତ୍ର, ଦେଖନ୍ତୁ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ, ଆପଣଙ୍କୁ ନିଜ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। SC ST ପିଲାମାନେ SC ST caste certificate ଦେବେ। OBC ପିଲାମାନେ OBC caste certificate ଦେବେ। SEBC ପିଲାମାନେ SEBC caste certificate। General ପିଲା କିଛି କାଷ୍ଟ ସାର୍ଟିଫିକେଟ୍ ଦେବା ଦରକାର ନାହିଁ, ସେମାନେ ଖାଲି ଆୟ ପ୍ରମାଣପତ୍ର ଦେବେ। ବୁଝିପାରୁଛନ୍ତି ନାହିଁ? ତେଣୁ ଆପଣମାନେ ନିଜର କାଷ୍ଟ ସାର୍ଟିଫିକେଟ୍ ଆଉ ଆପଣଙ୍କର ବାପା ମାଆଙ୍କର ଇନକମ୍ ସାର୍ଟିଫିକେଟ୍, ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣ ଟିକେ ବାହାର କରିଦିଅନ୍ତୁ, ହେଲା। ଏଇ ଦୁଇଟାଙ୍କ ଆପଣ ଦରକାର ପଡ଼ିବ। ତେଣୁ ଏଇ ଦୁଇଟାଙ୍କ ଆପଣ ବାହାର କରିଦେବେ। ଏବଂ ଆପଣଙ୍କର ଆଧାର କାର୍ଡ଼ ତ ସମସ୍ତଙ୍କର ଥିବ ପିଲାଙ୍କର। ଯଦି ଆଧାର କାର୍ଡ଼ ନାହିଁ, ଶୀଘ୍ର ବନେଇ ଦିଅନ୍ତୁ। ନଚେତ ଆପଣଙ୍କର ଯଦି ଭୁଲ ଭାଲ ଅଛି ଆଧାର କାର୍ଡ଼, ତାକୁ ତୁରନ୍ତ ସଂଶୋଧନ କରିଦିଅନ୍ତୁ। କାହିଁ ପଇସାଟି ଆମର ହାତ ଛଡ଼ା କରିବା? ପକେଟ୍ ଖର୍ଚ୍ଚ ବା ଟ୍ୟୁସନ୍ ପଇସା ଉଠିଯିବ ନା ନାହିଁ? ତେଣୁ ବ୍ୟାଙ୍କ ପାସବୁକ୍ର ଅବିକଳ ନକଲ। ତେଣୁ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ନକଲ ମଧ୍ୟ, ବ୍ୟାଙ୍କ ପାସବୁକ୍ର କପି ଦେବାକୁ ପଡ଼ିବ। ଆପଣ ଆଧାର କାର୍ଡ଼ ଦେବେ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦେବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ, ହେଲା। ଆପଣଙ୍କ ହେଡ଼ମାଷ୍ଟରଙ୍କ ପାଖରେ ନେଇକି ଯଥାଶୀଘ୍ର ଦାଖଲ କରିଦିଅନ୍ତୁ। ତାପରେ ଦେଖନ୍ତୁ କ'ଣ ଅଛି। ଏହାପରେ ଦେଖନ୍ତୁ, ବଢ଼ିଆ କଥା କହିଲା, ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ। ଏଇ ନିର୍ଦ୍ଦେଶାବଳୀ ଗୁଡ଼ିକୁ ଟିକେ ମନ ଦେଇକି ଶୁଣନ୍ତୁ। ଏହି ଛାତ୍ରବୃତ୍ତି ଆବେଦନ ନିମନ୍ତେ ଆବେଦନକାରୀଙ୍କର ଆଧାର ନମ୍ବର ପ୍ରଦାନ କରିବା ଅନିବାର୍ଯ୍ୟ। ତେଣୁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଆଧାର ନମ୍ବର ବା ଆଧାର କାର୍ଡ଼ ଜେରକ୍ସ କରିକି ନିଶ୍ଚିତ ଦେବେ। ବୁଝିପାରୁଛ ନା ନାହିଁ? ତେଣୁ ଯେଉଁ ଛାତ୍ରଛାତ୍ରୀମାନଙ୍କର ଆଧାର ନାହିଁ, ସେମାନଙ୍କୁ ଅନୁରୋଧ ଯେ ସେମାନେ ଯଥାଶୀଘ୍ର ଆଧାର ପଞ୍ଜୀକରଣ କରିଦିଅନ୍ତୁ, ଆଧାର କାର୍ଡ଼ ବନେଇ ଦିଅନ୍ତୁ, ଆଣିକି ଜେରକ୍ସ କରିକି ଦିଅନ୍ତୁ, ହେଲା। ଆଧାର ମଷ୍ଟ, ମାନେ ମାଣ୍ଡାଟୋରି। ତାପରେ ଦେଖନ୍ତୁ ଆଧାର। ଆଚ୍ଛା, ଆଧାର ଆଣିବେ ଯେ ଭୁଲ ଭାଲ କ'ଣ ଆଣିବେ କି ନା? ଆଧାରଟା ଦେଖନ୍ତୁ, ଆଧାରରେ ଆପଣ ଦେଖିବେ ଆପଣ ନାଁ, ଆପଣଙ୍କର ଉପନାମ, ଯେଉଁ ସାଙ୍ଗିଆ, ତା ବନାନଟା, ସ୍ପେଲିଂ ସବୁ ଠିକ୍ଠାକ୍ ରହୁଥିବ। ସ୍କୁଲ ସାର୍ଟିଫିକେଟ୍ ଅନୁସାରେ ଆପଣ ନାଁ, ସ୍ପେଲିଂ ସବୁ ଠିକ୍ଠାକ୍ ରହୁଥିବ। ଆପଣଙ୍କ ଲିଙ୍ଗ ହେଲା ପୁରୁଷ କି ମହିଳା ଥିବ ବା ଜନ୍ମ ତାରିଖ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପୁରା ପ୍ରାଞ୍ଜଳ ଭାବରେ ଠିକ୍ ବା ଯେଉଁଟାକୁ ଆମେ କହୁଛେ DOB, date of birth ସଠିକ୍ ଅଛି ନା ନାହିଁ, ତାହା ନିଶ୍ଚିତ କରିବେ। କାରଣ ଆଧାର କାର୍ଡ଼ଟା ସବୁବେଳେ ପାଇଁ ଦରକାର, ସବୁ ସମୟରେ ଦରକାର। ବିଭିନ୍ନ ସରକାରୀ କାମ ହେଉ ବା ବେସରକାରୀ କାମ ହେଉ, ଆଧାର କାର୍ଡ଼ ଦରକାର ହେଉଛି। ତେଣୁ ଆଧାର କାର୍ଡ଼ଟା ଆପଣ ଯେମିତି ଠିକ୍ କରିଦିଅନ୍ତୁ। ଆପଣ ନାଁ, ବାପାଙ୍କ ନାଁ ସେଥିରେ ଥିବ ବା ଆପଣଙ୍କର ଆଡ୍ରେସ୍ ଥିବ, ଆପଣଙ୍କର ସାଙ୍ଗିଆ ବା ଟାଇଟେଲ୍ ଥିବ, ଆପଣଙ୍କର ଯେଉଁ ସେକ୍ସ ବା ଲିଙ୍ଗ ଥିବ ବା ଜନ୍ମ ତାରିଖ, ଏସବୁ ଅଛି, ଆପଣ ସେଟାକୁ ଠିକ୍ କରିବେ। ଯଦି ଆଧାରରେ କିଛି ତ୍ରୁଟି ବିଚ୍ୟୁତି ଥାଏ, ତେବେ ଆଧାର ସଂଶୋଧନ କରାଯାଉଛି। ଆଧାର ସଂଶୋଧନ କେନ୍ଦ୍ର ଅଛି, ସେଠି ଯାଇକି ସଂଶୋଧିତ ଆଧାରର କପି ବା ଜେରକ୍ସ ଆଣିକି ନିଜ ହେଡ଼ମାଷ୍ଟରଙ୍କ ପାଖରେ ଦାଖଲ କରିବେ। ତାପରେ ଦେଖନ୍ତୁ, ବଢ଼ିଆ କଥା ଦେଇଛି, ଭାରତ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଛାତ୍ରବୃତ୍ତି କେବଳ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଦେବେ, ଆକାଉଣ୍ଟ ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ ନା, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର ନମ୍ବର ଲିଙ୍କ ହେଇଥିବା ଦରକାର। ଯଦି ନାହିଁ, ଲିଙ୍କ କରିଦେବେ, କିଛି ନାହିଁ, କିଛି ସମୟ, ବେଶୀ ସମୟ ଲାଗିବନି। ଆଧାର ନମ୍ବର ଖାଲି ଗୋଟେ ଆପ୍ଲାଏ କରିଦେବେ, ଫର୍ମ ଦେଇଦେଲେ ସେ ତାଙ୍କର ଲିଙ୍କ କରିଦେବେ, ହେଲା। ତେଣୁ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ନିଜର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରନ୍ତୁ। ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବେ। ମୋତେ ଲାଗୁଛି ପ୍ରାୟ ପ୍ରତିଟି ପିଲାଙ୍କର ହେଇଥିବ, ହେଲା। ସେଥିପାଇଁ ଆପଣମାନେ ନିଜର ବ୍ୟାଙ୍କ ଶାଖା ପରିଦର୍ଶନ କରନ୍ତୁ। ବ୍ୟାଙ୍କ ଶାଖାକୁ ଗଲେ ବା ଆପଣଙ୍କ ବ୍ରାଞ୍ଚକୁ ଗଲେ ଆପଣ କରିପାରିବେ। ଏବଂ ଡିବିଟି ଗ୍ରହଣ କରିବା ପାଇଁ ଏକ ବ୍ୟାଙ୍କ ସମ୍ମତି ଫର୍ମ ଦାଖଲ କରନ୍ତୁ। ଆପଣଙ୍କର ଯେଉଁ ଡିବିଟି ଆସିବ, ଆପଣଙ୍କୁ ହାତକୁ ହାତ ପଇସା ଦିଆଯିବନି, ଆପଣ ବ୍ୟାଙ୍କକୁ ପଇସା ଯିବ, ଡିବିଟି ଆକାରରେ ପଇସାଟା ଯିବ, ହେଲା। ତେଣୁ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ପଇସାଟି ଯିବ। ତେଣୁ ଆପଣମାନେ ଗୋଟେ ଫର୍ମ ଅଛି, ସେଇ ଫର୍ମଟି ଦେଇଦେଲେ ବ୍ୟାଙ୍କରେ ସେ ତାଙ୍କର ଡିବିଟି ଆକ୍ସେପ୍ଟେବୁଲ୍ କରିଦେବେ, ହେଲା। ଯେଉଁ ଡିବିଟି ପଇସାଟା ଆସିବ, ସେ ଗ୍ରହଣ କରିବେ ବୋଲି ଆପ୍ରୁଭ୍ କରିଦେବେ। ତାପରେ ଦେଖନ୍ତୁ, କାରଣ ପଇସାଟି ସମସ୍ତଙ୍କୁ ମିଳିବ, ଆପଣଙ୍କର ପରୀକ୍ଷା ନାହିଁ ନା, ଆପଣ ଫର୍ମ ପକାଇଲା ମାନେ ପଇସାଟା ନିହାତି ମିଳିବ, ନିଶ୍ଚିତ ମିଳିବ, ହେଲା। ଖାଲି କାଷ୍ଟ ସାର୍ଟିଫିକେଟ୍ ଦେବେ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦେବେ ଆଉ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଏଇ ଚାରିଟା ଜିନିଷ ଆପଣ ଦେଇଦେବେ, ଆପଣଙ୍କୁ ପଇସାଟି ନିଶ୍ଚିତ ମିଳିବ, ହେଲା। ତାପରେ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଖରେ ଜାତୀୟ ଆୟ ପ୍ରମାଣପତ୍ର ନାହିଁ, ପ୍ରାୟତଃ ବହୁତ ପିଲା ଜାତି ପ୍ରମାଣପତ୍ର ଆଉ ଆୟ ପ୍ରମାଣପତ୍ର କରୁନାହାନ୍ତି, କରିଦେବା ଉଚିତ। କାରଣ ପାଠପଢ଼ା ସମୟରେ ସରକାରୀ ସହାୟତା ବା ସରକାରୀ ପଦକ୍ଷେପ ବିଭିନ୍ନ ପ୍ରକାର ଆସୁଛି। ତେଣୁ ଆପଣମାନେ ଏଇ ଯେଉଁ ଜିନିଷ ଗୁଡ଼ା, ଆପଣ କାଷ୍ଟ ସାର୍ଟିଫିକେଟ୍ ହେଉ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ହେଉ, ଏଇ ତିନିଟା ଜିନିଷ ଟିକେ ବାହାର କରି ରଖିଥିବେ, ହେଲା। ତାପରେ ଦେଖନ୍ତୁ, ଯାହାର ନାହିଁ, ଧରନ୍ତୁ ଯାହାର ନାହିଁ, ସେମାନେ ବ୍ୟସ୍ତ ହେବା ଦରକାର ନାହିଁ। ଖୁବ୍ ଶୀଘ୍ର, ଏବେ ଆଉ ବେଶୀ ସମୟ ଲାଗୁନି କାଷ୍ଟ ସାର୍ଟିଫିକେଟ୍ ବା ଇନକମ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ, ଗୋଟେ ଗୋଟେ ଦିନରେ ମଧ୍ୟ ହେଇଯାଉଛି, ବୁଝିପାରୁଛ ନା ନାହିଁ? ତେଣୁ ଯେଉଁମାନଙ୍କର ନାହିଁ, ବ୍ୟସ୍ତ ହେବା ଦରକାର ନାହିଁ ବା ଭାବନ୍ତୁନି ଯେ ଆପଣଙ୍କୁ ପଇସାଟି ମିଳିବନି, ପଇସାଟି ମିଳିବ। ଆପଣ କ'ଣ କରିବେ ନା, ଓଡ଼ିଶାର ଜିଲ୍ଲା ଇ ପୋର୍ଟାଲ ଗୋଟେ ୱେବସାଇଟ୍ ଦେଇଛି, ଏଇ ୱେବସାଇଟ୍ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ନ ଜାଣିଛନ୍ତି, କାଷ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରି ନ ଜାଣିଥିବେ, ତାହେଲେ ମୋତେ କହିବେ, ମୁଁ ମଧ୍ୟ ସେ ଭିଡ଼ିଓ ଆଣିଦେବି କେମିତି ଆପ୍ଲାଏ କରିବେ, ହେଲା। ତାର ୱେବସାଇଟ୍ ଦେଇଛି ଦେଖନ୍ତୁ, edistrict.odisha.gov.in। ଏଇ ୱେବସାଇଟ୍ରେ ଆପଣମାନେ ମଧ୍ୟ ଯାଇକି ଆପଣ ନିଜ କାଷ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, ହେଲା। ନହେଲେ ଆପଣଙ୍କର ଜନସେବା କେନ୍ଦ୍ର ଅଛି, ସେଠି ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ, ଆଣିକି ଆମେ ଆପଣଙ୍କର ହେଡ଼ମାଷ୍ଟରଙ୍କ ପାଖରେ ଦେଇଦେବେ। ତାପରେ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ନବମ ଶ୍ରେଣୀ ପାଇଁ ଏଇ ଛାତ୍ରବୃତ୍ତି ପାଇଛନ୍ତି, ସେମାନଙ୍କୁ ପୁନର୍ବାର ଜାତି କିମ୍ବା ଆୟ ପ୍ରମାଣପତ୍ର ଦାଖଲ କରିବା ଦରକାର ନାହିଁ। ତେଣୁ ଦେଖନ୍ତୁ, ଯେଉଁମାନେ ନବମ ଶ୍ରେଣୀରେ ଏଇ ପଇସାଟି ପାଇଛନ୍ତି, ସେମାନେ ନିଶ୍ଚୟ ଆପ୍ଲାଏ କରିଥିବେ, ସେମାନେ ଜାତି ସାର୍ଟିଫିକେଟ୍ ବା ଆୟ ଇନକମ୍ ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ ଦେଇଥିବେ। ତେଣୁ ସେମାନେ ଆଉ ଦଶମ ଶ୍ରେଣୀ ଆପ୍ଲାଏ କଲାବେଳକୁ ଦେବା ଦରକାର ନାହିଁ।
ବୁଝିପାରୁଛନ୍ତି ନା? ତେଣୁ ସେ ଦେଖନ୍ତୁ, ହଁ, ଦାଖଲ କରିବା ଦରକାର ନାହିଁ। ତେଣୁ ଆପଣଙ୍କୁ ଆଉ ଦୁଇଥର ଦେବାକୁ ପଡ଼ିବନି। ସେଇଟା ରଖିଦିବେ, ଜେରକ୍ସ ଆଣି ଗୁନ୍ଥିକି ଦେଇଦେବେ, ନହେଲେ ଦରକାର ନାହିଁ ମଧ୍ୟ ଆଉ ହେଲା। ତାପରେ ଦେଖନ୍ତୁ, ଏହି ଛାତ୍ରବୃତ୍ତି ସହିତ ଅନ୍ୟ କୌଣସି ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ପାଇପାରିବେ ନାହିଁ। ଯଦି ଆପଣ ଏଇ ପ୍ରି ମାଟ୍ରିକ ସ୍କଲାରସିପ୍ ପାଉଛନ୍ତି, ତା ସହିତ ଅନ୍ୟ କୌଣସି ପ୍ରି ମାଟ୍ରିକ ସ୍କଲାରସିପ୍ ଆପଣମାନେ ଆଉ ପାଇପାରିବେ ନାହିଁ। ତାହେଲେ ଏଇଭଳିଆ ଗୋଟେ ବଢ଼ିଆ ସୁନ୍ଦର କଥାଟେ ଅଛି ବା ଆପଣଙ୍କର ଗୋଟେ ପ୍ରକାରରେ ଅତି ସହଜରେ ଆପଣ ବିନା ପରୀକ୍ଷାରେ ପଇସା ପାଉଛନ୍ତି, ଗୋଟେ ଭଲ କାମରେ ମଧ୍ୟ ଆପଣଙ୍କର ପଢ଼ା ପଢ଼ିରେ ଲାଗିଯିବ। ତେଣୁ ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ଯଦି ଜାଣିପାରୁନାହାନ୍ତି କେମିତି ଆପ୍ଲାଏ କରିବେ, କହିଲେ ମୁଁ ସେଇ ଭିଡ଼ିଓ ଆଣିଦେବି ବା ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇକି ଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଯେଉଁ ଭିଡ଼ିଓ ଆସିବ ଆପଣମାନେ ଜାଣିପାରିବେ। ତାହେଲେ ଏହା ଥିଲା ଭିଡ଼ିଓ। ଆଶା କରୁଛି ନିଶ୍ଚିତ ଆପଣଙ୍କର ଉପକାର ଲାଗିଥିବ। ଯଦି ଭଲ ଲାଗିଥିବ, ହୃଦୟ ଗୋଟେ ଲାଇକ୍ଟେ ଦେବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ରଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।